ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କ ପୁରୁଣା ଭୋଟର ID କାର୍ଡ଼ଟି ହଜିଯାଇଥିବ କିମ୍ବା ପୁରୁଣା ଭୋଟର ID କାର୍ଡ଼ଟି ଭାଙ୍ଗି ଯାଇଥିବ, ଆପଣମାନେ ନୂତନ ଭୋଟର ID କାର୍ଡ଼ଟିକୁ ଅନଲାଇନରେ କିପରି ଅର୍ଡ଼ର କରିପାରିବେ। ଆପଣଙ୍କର ଯେଉଁ ନୂଆ ଭୋଟର ID କାର୍ଡ଼ଟି ଆସିବ, ସମ୍ପୂର୍ଣ୍ଣ ପ୍ଲାଷ୍ଟିକରେ ଆସିବ, PVC କାର୍ଡ଼ଟି ଆସିବ। ଆପଣଙ୍କୁ ଏଥିପାଇଁ କୌଣସି ପ୍ରକାର ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟରେ ଅନଲାଇନରୁ ନୂତନ ଭୋଟର ID କାର୍ଡ଼ ପାଇଁ ଅର୍ଡ଼ର କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଫିଜିକାଲ୍ ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ ନାହିଁ। କେବଳ ମୋବାଇଲ ନମ୍ବର ମାଧ୍ୟମରେ ଆପଣମାନେ ନୂତନ ଭୋଟର ID କାର୍ଡ଼ ପାଇଁକା ଅନଲାଇନରେ ଆବେଦନ କରିପାରିବେ। କିପରି ଆବେଦନ କରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ନ୍ୟୁ ବ୍ରାଉଜରଟି ଓପନ୍ କରିସାରିଲା ପରେ ଏଠି ଟାଇପ୍ କରିନିଅନ୍ତୁ ଭୋଟର ସର୍ଭିସ୍ ପୋର୍ଟାଲ। ଏହିପରି ଭୋଟର ସର୍ଭିସ୍ ପୋର୍ଟାଲ ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି voters.eci.gov.in। ଏହି ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏହାର ହୋମ୍ ପେଜ୍ଟି କିଛି ଏହିପରି ଆପଣଙ୍କୁ ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ଯଦି ସାଇନ୍ ଅପ୍ କରିନେଇଥିବେ, ତେବେ ଏଠି ଆପଣଙ୍କୁ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିବାକୁ ପଡ଼ିବ। ଯେହେତୁ ଆପଣମାନେ ନ୍ୟୁ ୟୁଜର୍ ଅଛନ୍ତି, ତେଣୁକରି ଏଠି ଆପଣ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁକା ଏକ ଅପସନ୍ ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଇମେଲ୍ ID ଯଦି ଅପସନାଲ୍ ଦେବାକୁ ଚାହୁଁଥିବେ, ଏଠି ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ି ଦିଅନ୍ତୁ। ଏହାପରେ ଯେଉଁ କାପ୍ଚାଟି ଆପଣଙ୍କୁ ଏଠି ଶୋ କରିବ, ଏହି କାପ୍ଚାଟିକୁ ଏଣ୍ଟର କାପ୍ଚା ଜାଗାରେ ଟାଇପ୍ କରିନିଅନ୍ତୁ। ଏହାପରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ, ସେ OTPଟିକୁ ଦେବେ। ଏହାପରେ ଏକ ପାସୱାର୍ଡ଼ କ୍ରିଏଟ୍ କରିବେ ଏବଂ ଅତି ସହଜରେ ଏକ ID create କରିନେବେ। ଯେହେତୁ ମୋ ପାଖରେ ଏକ ID ଅଛି, ତେଣୁକରି ମୁଁ ଏଇଠି ନୂଆ ID create କରୁନାହିଁ। ମୁଁ ଏଇଠି ଡାଇରେକ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏଠି ଆପଣ ID create କରିସାରିଲା ପରେ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯେଉଁ ମୋବାଇଲ ନମ୍ବରଟି ଦେଇ ID create କରିଥିଲେ ବା ସାଇନ୍ ଅପ୍ କରିଥିଲେ, ସେଇ ମୋବାଇଲ ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିବେ ସାଇନ୍ ଅପ୍ କରିବା ସମୟରେ, ସେଇ ପାସୱାର୍ଡ଼ଟି ଟାଇପ୍ କରିନିଅନ୍ତୁ। ଏହାପରେ ଏକ କାପ୍ଚା ଶୋ କରିବ। ଏହି କାପ୍ଚାଟିକୁ ଏଣ୍ଟର କାପ୍ଚା ଅପସନ୍ ଜାଗାରେ ଟାଇପ୍ କରିନିଅନ୍ତୁ। କାପ୍ଚାଟି ଟାଇପ୍ କରିସାରିଲା ପରେ ଆପଣ ଏଠି ରିକ୍ୱେଷ୍ଟ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କାପ୍ଚାଟି ଟାଇପ୍ କରିନେଉଛି। ଏହାପରେ ରିକ୍ୱେଷ୍ଟ OTP option ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଯିବ। ସେଇ OTPଟିକୁ ଏହି OTP ବକ୍ସରେ ଟାଇପ୍ କରିନିଅନ୍ତୁ। ଏହାପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି OTPଟି ପକାଇ ନେଉଛି ଏବଂ ଭେରିଫାଏ ଆଣ୍ଡ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣ ଭୋଟର ପୋର୍ଟାଲକୁ ଲଗ୍ଇନ୍ କରିଯିବେ। ଏଠି ଆପଣ ଆପଣଙ୍କର ପ୍ରୋଫାଇଲ୍ ମଧ୍ୟ ଚେକ୍ କରିପାରିବେ। ଯେହେତୁ ଆପଣମାନେ PVC voter ID card ବା ପ୍ଲାଷ୍ଟିକ ଭୋଟର ID କାର୍ଡ଼ଟିକୁ ଅନଲାଇନରୁ ଅର୍ଡ଼ର କରିବାକୁ ଚାହାନ୍ତି, ତେଣୁକରି ଏଠି ଆପଣଙ୍କୁ ଫର୍ମ 8ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହି ଫର୍ମ 8 ମାଧ୍ୟମରେ ଆପଣ ଏଠି କରେକ୍ସନ୍ କରିପାରିବେ କିମ୍ବା PVC card ମଧ୍ୟ ଅର୍ଡ଼ର କରିପାରିବେ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ତଳେ। ଦେଖନ୍ତୁ, ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଫିଲ୍ ଫର୍ମ 8। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଏହି ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କ ସାମ୍ନାରେ ଏକ ପପଅପ୍ ଶୋ କରିବ। ଯଦି ଆପଣମାନେ ନିଜର ଭୋଟର ID କାର୍ଡ଼ଟିକୁ ଅର୍ଡ଼ର କରିବାକୁ ଚାହୁଁଥିବେ, ଏଠି ଆପଣ ସେଲ୍ଫ ଉପରେ କ୍ଲିକ୍ କରିନେବେ କିମ୍ବା ଯଦି ଆପଣମାନେ ଫ୍ୟାମିଲିରେ ଅନ୍ୟ କୌଣସି ମେମ୍ବରଙ୍କର ଭୋଟର ID କାର୍ଡ଼ଟିକୁ ଅର୍ଡ଼ର କରିବାକୁ ଚାହୁଁଥିବେ, ତେବେ ଏଠି ଆପଣମାନେ ଅଦର ଇଲେକ୍ଟର ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ତାଙ୍କର ଇପିକ୍ ନମ୍ବର ବା ଭୋଟର ID କାର୍ଡ଼ ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ତାଙ୍କର ଡିଟେଲ୍ସ ଶୋ କରିଯିବ, ଯେପରିକି ତାଙ୍କର ନେମ୍ ଶୋ କରିଯିବ, ତାଙ୍କର ଗାର୍ଡ଼ିଅନ୍ ନେମ୍ ଏଠି ଶୋ କରିଯିବ। ଯଦି ଏସବୁ ଠିକ୍ ଅଛି, ତେବେ ଏଠି ଆପଣ ଏକ ଅପସନ୍ ଶୋ କରିଯିବ ତଳେ, ଓକେ ଅପସନ୍। ଆପଣ ଏହି ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପପଅପ୍ ଶୋ କରିବ। ଏହି ପପଅପ୍ରେ ଆପଣଙ୍କୁ ପଚାରିଛି, ଆପଣ ଭୋଟର ID କାର୍ଡ଼ରେ କ'ଣ କରିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ରେସିଡେଣ୍ଟ ସିଫ୍ଟିଂ କରିବାକୁ ଚାହୁଁଥିବେ, ଏଠି ଆପଣ ସିଲେକ୍ଟ କରିପାରିବେ କିମ୍ବା କରେକ୍ସନ୍ ମଧ୍ୟ କରିପାରିବେ, କିମ୍ବା କରେକ୍ସନ୍ ନକରି ଆପଣ ଏଠି ଭୋଟର ID କାର୍ଡ଼ଟିକୁ ଅର୍ଡ଼ର କରିପାରିବେ, କିମ୍ବା ଯଦି ଆପଣମାନେ ଡିସାବିଲିଟି ପର୍ସନ୍ ହୋଇଥିବେ, ଏଠି ଆପଣଙ୍କ ଭୋଟର ID କାର୍ଡ଼ରେ ଡିସାବିଲିଟି ମାର୍କିଂ କରିପାରିବେ। ଯେହେତୁ ଆପଣମାନେ କୌଣସି କରେକ୍ସନ୍ ନକରି କେବଳ ପ୍ଲାଷ୍ଟିକ ଭୋଟର ID କାର୍ଡ଼ ବା PVC voter ID କାର୍ଡ଼ଟିକୁ ଅନଲାଇନରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେଣୁକରି ଆପଣ ଏଠି ତୃତୀୟ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯେଉଁଥିରେ ଲେଖା ଅଛି "Issue of replacement EPIC without correction"। ଆପଣ ଏହି ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ।
ଓକେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭୋଟର ID କାର୍ଡ଼ରେ ଯେଉଁ ସବୁ ଡିଟେଲ୍ସ ଥିବ, ସେସବୁ ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଆପଣଙ୍କୁ ଏକ ନେକ୍ସଟ ଅପସନ୍ ଥିବ। ଏଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବେସିକ୍ ଡିଟେଲ୍ସ ଶୋ କରିଯିବ, ଯେପରିକି ଆପଣଙ୍କର ନେମ୍ ଶୋ କରିଯିବ, ଇପିକ୍ ନମ୍ବର ଶୋ କରିଯିବ। ଯଦି ଆଧାର କାର୍ଡ଼ ନମ୍ବର ଦେବାକୁ ଚାହୁଁଥିବେ, ଆପଣ ଏଠି ଟିକ୍ କରି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ ବା ଅନଟିକ୍ ରହିବାକୁ ଦେବେ। କିମ୍ବା ଯଦି ଆପଣମାନେ ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିବାକୁ ଚାହୁଁଥିବେ, ଏଠି ଆପଣ ସେଲ୍ଫ କିମ୍ବା ଆପଣଙ୍କର ରିଲେଟିଭଙ୍କର ମୋବାଇଲ ନମ୍ବରଟିକୁ ମଧ୍ୟ ଅପଲୋଡ଼ କରିପାରିବେ ବା ଅପଡ଼େଟ୍ କରିପାରିବେ। ଯେହେତୁ ମୁଁ ଏଠି କୌଣସି ପ୍ରକାର ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିବାକୁ ଚାହୁଁନାହିଁ, ତେଣୁକରି ମୁଁ ଏଠି ଅନଟିକ୍ ରହିବାକୁ ଦେଉଛି। ଆପଣ ଯଦି ଚାହିଁବେ, ଆପଣଙ୍କର ମୋବାଇଲ ନମ୍ବରଟିକୁ ମଧ୍ୟ ଅପଡ଼େଟ୍ କରିପାରିବେ। ଯଦି ଇମେଲ୍ ଆଇଡ଼ିଟିକୁ ମଧ୍ୟ ଅପଡ଼େଟ୍ କରିବାକୁ ଚାହୁଁଥିବେ, ଆପଣଙ୍କର ଭୋଟର ID କାର୍ଡ଼ ସହିତ ଏଠି ଆପଣ ଦେଇପାରିବେ, ନହେଲେ ଏସବୁ ଖାଲି ଛାଡ଼ିଦେବେ ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ଏହିପରି ଆପଣଙ୍କୁ ଶୋ କରିଯିବ। ଯେହେତୁ ଆପଣମାନେ କେବଳ ଭୋଟର ID କାର୍ଡ଼ଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେଣୁକରି ଏଠି ଡିଫଲ୍ଟରେ "Issue of replacement EPIC without correction" ଅପସନ୍ଟି select ହୋଇ ରହିଥିବ, ଏହାକୁ ରହିବାକୁ ଦେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ପଚାରିଛି, ଆପଣ ଭୋଟର ID କାର୍ଡ଼ଟିକୁ କ'ଣ ପାଇଁ ଅର୍ଡ଼ର କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ଭୋଟର ID କାର୍ଡ଼ଟି ହଜିଯାଇଥିବ, ଏଠି ଆପଣ ଲଷ୍ଟ ଅପସନ୍ଟିକୁ ସିଲେକ୍ଟ କରିପାରିବେ। କିମ୍ବା ନିଆଁ କିମ୍ବା ପାଣିରେ ଯଦି ନଷ୍ଟ ହୋଇଯାଇଥିବ, ଏଠି ଆପଣ ସିଲେକ୍ଟ କରିପାରିବେ ଦ୍ୱିତୀୟ ଅପସନ୍ଟିକୁ। କିମ୍ବା ଯଦି ଭୋଟର ID କାର୍ଡ଼ରେ ଲେଖାଟି ଆପଣଙ୍କର ଲିଭି ଯାଇଥିବ, ଏଠି ଆପଣ ତୃତୀୟ ଅପସନ୍ଟିକୁ ସିଲେକ୍ଟ କରିପାରିବେ। ଯଦି ଆପଣମାନେ ଲଷ୍ଟ ଅପସନ୍ଟିକୁ ସିଲେକ୍ଟ କରିବେ, ତେବେ ଏଠି ଆପଣଙ୍କୁ ଆପଣଙ୍କର FIR କପିଟିକୁ ଦେବାକୁ ପଡ଼ିବ। ଯେହେତୁ ଆପଣଙ୍କର ଭୋଟର ID କାର୍ଡ଼ଟି ହଜିଯାଇଛି, ତେଣୁକରି ଏଠି ଆପଣଙ୍କୁ FIR କପିଟିକୁ ଦେବାକୁ ପଡ଼ିବ। ତେଣୁକରି ଏଠି ଆପଣ ଲଷ୍ଟ ଅପସନ୍ଟିକୁ ସିଲେକ୍ଟ କରିବେ ନାହିଁ। ଆପଣ ଏଠି ଦ୍ୱିତୀୟ ଅପସନ୍ଟିକୁ ସିଲେକ୍ଟ କରିନେବେ, ଯେଉଁଥିରେ ଲେଖା ଅଛି, ଯଦି ଆପଣଙ୍କର ନିଆଁରେ କିମ୍ବା ପାଣିରେ ଆପଣଙ୍କର ଭୋଟର ID କାର୍ଡ଼ଟି ନଷ୍ଟ ହୋଇଯାଇଥିବ, ଏଠି ଆପଣ ଦ୍ୱିତୀୟ ଅପସନ୍ଟିକୁ ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ କୌଣସି ପ୍ରକାର କପି ଦେବାକୁ ପଡ଼ିବ ନାହିଁ ବା ପ୍ରୁଫ୍ ଦେବାକୁ ପଡ଼ିବ ନାହିଁ। ଏହାପରେ ଏଠି ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କର ପ୍ଲେସ୍ ନେମ୍ଟିକୁ ବା ଭିଲେଜ୍ ନେମ୍ଟିକୁ ଏଠି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଭିଲେଜ୍ ନେମ୍ଟିକୁ ଟାଇପ୍ କରିନେଉଛି। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କୁ ଏକ କାପ୍ଚା ଶୋ କରିବ। ଏହି କାପ୍ଚାଟିକୁ ଏଣ୍ଟର କାପ୍ଚା ଜାଗାରେ ଟାଇପ୍ କରିନିଅନ୍ତୁ। ସେମ୍ ଯେପରି ଆପଣଙ୍କୁ ଶୋ କରିବ, ସେହିପରି ଆପଣ ଏହି କାପ୍ଚାଟିକୁ କାପ୍ଚା ବକ୍ସରେ ଟାଇପ୍ କରିନିଅନ୍ତୁ। ଏହାପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫର୍ମ 8ର ପ୍ରିଭ୍ୟୁ ଫର୍ମଟି ଆପଣଙ୍କୁ ଏଠି ଶୋ କରିଯିବ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଏକ ସବମିଟ୍ ଅପସନ୍ ଥିବ। ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ପପଅପ୍ ଶୋ କରିବ, "Are you sure? Are you sure want to submit this form?" ଆପଣ ଏଠି ୟେସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ୟେସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅର୍ଡ଼ରଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହୋଇଯିବ। ଏଠି ଆପଣ ଡାଉନଲୋଡ଼୍ ଆକ୍ନୋଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ରିସିପ୍ଟଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଏହି ରେଫରେନ୍ସ ନମ୍ବରଟିକୁ ମଧ୍ୟ କପି କରି ରଖିପାରିବେ। ଆପଣ ଏଠି ଆପଣଙ୍କର PVC ଭୋଟର ID କାର୍ଡ଼ଟିର ଷ୍ଟାଟସ୍ ମଧ୍ୟ ଏଠି ଚେକ୍ କରିପାରିବେ। ଯଦି ଆପଣମାନେ ନୂତନ ଭୋଟର ID କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହୁଁଥିବେ କିମ୍ବା କରେକ୍ସନ୍ କରିବାକୁ ଚାହୁଁଥିବେ କିମ୍ବା ଆପଣମାନେ ଭୋଟର ID କାର୍ଡ଼ଟିକୁ ଅନଲାଇନରୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ଏହାର କମ୍ପ୍ଲିଟ୍ ପ୍ରୋସେସରେ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ ଏବଂ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ଏହାଛଡ଼ା ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.